ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲ ଅଛି। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଜଗନ୍ନାଥ ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଆଜି ହେଉଛି ଗୁରୁବାର। ଆଜିର ଦିନରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଭିଡ଼ିଓରେ ଦେଉଛି। ଗୁରୁବାର ସବୁ କାମ ସରିଗଲାଣି, ଏବେ ଚା ବସିଛି, ଚା ପିଠା ଖାଇବା। ତାପରେ କ'ଣ କ'ଣ ରୋଷେଇ ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ସନ୍ତୁଳା ହେବ ଏଠି ଏଇଟା ପିଠା ଅଛି, ସନ୍ତୁଳା, ଚା, ପିଠା ଖିଆ ହେବ। ଆଗେ ଟିକେ ଚା ପିଇଦେବା। ଆଜି ସବୁ ବିନା ପିଆଜ ରସୁଣ ସବୁ ହେବ, ଅରୁଆ ହେବ ଗୁରୁବାର, ମାର୍ଗଶିର ଗୁରୁବାର ଯେହେତୁ ଆମର ସବୁ ଅରୁଆ ହେବ। ସନ୍ତୁଳା ହେଉଛି ଏବେ ସକାଳେ। ଆଉ ଦିନରେ କ'ଣ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଚା ଏବେ ହେଇଗଲା। ଚା ମୁଁ ଏଣ୍ଡୁରି ଖାଇଦେବା, ତାପରେ ଆମେ କଥା ହେବା ଆଗକୁ କ'ଣ ହେବ। ଆପଣମାନେ ଚା ଏଣ୍ଡୁରି ଖାଉଛନ୍ତି କି କ'ଣ ଖାଉଛନ୍ତି, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ଚା ଏଣ୍ଡୁରି ପିଠା ଖାଉଛି। ଆଉ କ'ଣ କରିବା, କାଲିର ଏଣ୍ଡୁରି ଥିଲା ନା, ତାକୁ ଯାହା ବି ହେଲେ ଖାଇକି ଚଳେଇଦେବା। ଚାଲନ୍ତୁ ଆଗେ ଖାଇଦେବା, ତାପରେ କ'ଣ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ସନ୍ତୁଳା ଏବେ ରେଡ଼ି ହେଇଯାଇଛି। ଅରୁଆରେ ମୁଁ ତାକୁ କରିଛି। ଆଉ ଏଣ୍ଡୁରି ପିଠା, ସାଧା ଏଣ୍ଡୁରି, ପୁର ନାହିଁ ସେଥିରେ। ପିଲାମାନେ ଖାଇବେ, ଖାଇକି ଏବେ ସ୍କୁଲ ଯିବେ। ମୁଁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ସକାଳର ଟିଫିନ୍ ଆଜି ଏଣ୍ଡୁରି ପିଠାକୁ ସନ୍ତୁଳା। କେମିତି ଲାଗୁଛି କହିବେ ପ୍ଲିଜ୍।
ଦେଖନ୍ତୁ, ମୁଁ ଏଣ୍ଡୁରି ପିଠାରେ ଚକୁଳି, ଏଇ ଯେଉଁ ଏଣ୍ଡୁରି ପିଠାରେ ସନ୍ତୁଳା ଏମିତି ଚକୁଡ଼ି ଦେଇଛି, ଏମିତି ଖୁଆଇଦେବି ପିଲାଙ୍କୁ ଏବେ। ଏଇଟା ତ ଖାଇବେନି, ତାକୁ ଏମିତି ଫୁଲେଇ ଫୁଲେଇ ଖୁଆଇଦେବା। ଆଉ ମୋର ଶାଗ ଆସିଛି ଆଉ କୋବି ଆସିଛି। ଏବେ ତ କୋବି ସିଜିନ୍ ନା, ଖାଲି କୋବି ଶାଗ ଏଇ ତ ସବୁ ପରିବା। ଆଉ କୋବି ବି ଟିକେ ଆମର ପିଲାମାନେ ଟିକେ ଭଲ ପାଆନ୍ତି ଖାଇବା ପାଇଁ, ସେଥିପାଇଁ କୋବି କରିଦେଉଛି। ଦେଖିବା ଆଉ କ'ଣ କରିବା। ଶାଗକୁ ବଛା ସରିଲାଣି, ମୁଁ ଯାଉଛି ଏବେ କୋବି କାଟି ନେବି। ଅରୁଆରେ ତ ହେବ, ଦେଖିବା। ଚାଲ ଆଗକୁ ରୋଷେଇ କରି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମୋ ସାଙ୍ଗମାନେ, ମୁଁ ଏଠି କୋବି କାଟି ଦେଇଛି, ତାକୁ ଏବେ ତେଲରେ ଭାଜିବି। ଶାଗ ବି ଧୋଇକି କାଟି ଦେଇଛି, ତାକୁ ଛାଣି ଦେଇଛି। ଏଇ ଜାଲି ଛଣାରେ ଆପଣମାନେ ଛାଣିଦେବେ, ଭଲସେ ଶାଗ ଛାଣି ହେଇଯିବ ଆମର। ଏବେ କୋବିକି କଷିବା। କଷି ଦେଇଛି, ଏବେ ମୁଁ କୋବି କଷିବି। କୋବିରେ କିନ୍ତୁ ବହୁତ ତେଲ ଦରକାର ହେଉଛି, ଅଧିକ ତେଲ ନହେଲେ କୋବି ବି ଟେଷ୍ଟ ଲାଗୁନି। ଅଲଗା ପରିବା ଟିକେ କମ୍ ତେଲରେ ହେଇଯିବ, କିନ୍ତୁ କୋବିରେ ଆମର ଟିକେ ଅଧିକ ତେଲ ନହେଲେ ହେବନି। ଭଜା ଆଉ ତରକାରୀ କୋବିଟାକୁ ତ ଆଗେ ଭଲ କଷିବା ପାଇଁ ପଡ଼ୁଛି ନା, ଆଗେ କଷିଦେବା ଏବେ ତାକୁ ଭଲସେ। ତେଲରେ ଟିକେ ଲୁଣ ପକାଇଦେଲେ କୋବିଟା ଆମର ଭଲସେ ଜଲ୍ଦି ହେବ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଗୋଟେ ବି ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗୁଛି କି ନାହିଁ ପ୍ଲିଜ୍ କୁହନ୍ତୁ କମେଣ୍ଟରେ। ମୁଁ ଜାଣିପାରୁନି ମୋ ଭିଡ଼ିଓ କେଉଁ ଯାଏଁ ଯାଉଛି, କେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟରେ କୁହନ୍ତୁ। କୋବି ଆମର ହେଇ ଆସିଲାଣି, ଆଉ ଟିକେ ହେବ। ସାଙ୍ଗମାନେ, ଏଇ ଜିନିଷଟା ପ୍ଲିଜ୍ କ'ଣ କମେଣ୍ଟରେ କହିବେ। ମୁଁ ଆକୁ ଗୋଟେ ମେଡ଼ିସିନ ତିଆରି କରିବି। ଆକୁ ଗରମ କରିଦେଇଛି ତାୱାରେ।
ଦେଖନ୍ତୁ, ମୋ କୋବି ଏଠି ହେଇଗଲାଣି। ମସଲା ବି ମୁଁ ବାଟି ସାରିଲିଣି। ଖାଲି ଅଦା ଟମାଟୋକୁ ମୁଁ ଗ୍ରାଇଣ୍ଡର କରିଦେଇଛି। ଆଉ କ'ଣ କ'ଣ ପକାଉଛି ଆପଣମାନଙ୍କୁ ଦେଖାଉଛି। କୋବି ଭଜା କରି ଆଜି କୋବି କଷା କରିବି। କ'ଣ କ'ଣ ମସଲା ଦେଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, କଡ଼େଇଟା ତାତିଗଲାଣି ପୁରା। ମୁଁ କ'ଣ ପକାଉଛି, ସେପଟେ ମସଲା ରେଡ଼ି କରିବି। ମୋ କଡ଼େଇ ତାତିଗଲାଣି। ତେଲ, ଜିରା ପକାଇ ମସଲା ପକାଇଦେଲି। ଜିରା ପକାଇଦେଲି, ମସଲା ପକାଇଦେଲି, ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି। ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ହେବନି। ଗ୍ରାଇଣ୍ଡର କିଛି ଏଠି ପାଣି ଦେଇଦେବା। ଦେଖନ୍ତୁ, ମୁଁ ମସଲାରେ ଏବେ କ'ଣ କ'ଣ ପକାଉଛି। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ଗୁଣ୍ଡ, ତାପରେ ଦେଇଦେବା କରି ପାଉଡ଼ର। ମସଲାଟା ଟିକେ ଭଲସେ ହେବା ଯାଏଁ କଷିବା। ମସଲା ଆମର ହେଇଗଲାଣି ଏବେ। କଷା ହେଇ ରଖା ହେଇଥିବା କୋବି ଆଳୁକୁ ପକାଇଦେବା। ଦେଖନ୍ତୁ, କେତେ କଲର୍ ବି ବଢ଼ିଆ ହେଇଛି ଆମର। ଲୁଣ ପକେଇନି, ଲୁଣଟା ବି ପକେଇ ଦେଇଥିଲି। କୋବି ଟିକେ କଷିଲା ପରେ ଟିକେ ପାଣି ଦେଇଦେବା, ସିଝିବ କୋବିଟା। ଦେଖନ୍ତୁ, ଏତିକି ମୁଁ ପାଣି ଦେଇଦେଇଛି, ସିଝିବ। ଏବେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ, ସିମ୍ ଜାଳରେ ଟିକେ ଘୋଡ଼େଇ ଦେବା। ମଝିରେ ମଝିରେ ଆମେ ଘାଣ୍ଟିବା। ପାଣି ଅଛି, କୋବି ବି ଆଉ ଟିକେ ସିଝିବ। ଆଉ ଟିକେ ହେବ। ଦେଖିବା, ଭଜା ଆମର ହେଇଗଲା ନା ନାହିଁ ଏବେ। ଦେଖନ୍ତୁ, କୋବି ଆଳୁ ବି ସିଝିଗଲାଣି, କେତେ ବଢ଼ିଆ ଭଜା ହେଇଛି ଆମର। ଆଉ ତାକୁ ଘୋଡ଼େଇବେନି, ସିଝିଗଲାଣି।
ଦେଖନ୍ତୁ, ଭଜା ଏବେ ବଢ଼ିଆ ସେ ହେଇଗଲାଣି ଆମର। ଧନିଆ ପତ୍ର, ଗରମ ମସଲା ଏପଟ କାଟିଛି। ଟିକେ ଆମ କୋବି କଷା ବି ବଢ଼ିଆ ରେଡ଼ି ହେଇଗଲା। କେମିତି ଲାଗୁଛି ପ୍ଲିଜ୍ କହିବେ। ଅରୁଆ କୋବି। ଏବେ ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ଆମ କୋବି ଭଜି କଷା। କୋବି ଭଜା ହେଇଥିଲା, ଶାଗ ଭଜା ବି ହେଇଗଲାଣି ଆମର। ଆଜି ଆମର ଭାତ, ଡାଲି, କୋବି କଷା ଆଉ ଶାଗ ଭଜା, ଆଉ ତା ସହିତ କ'ଣ ମୁଁ ଦେଖେଇବି ଆପଣମାନଙ୍କୁ। ଆଜିର ରୋଷେଇ କେମିତି ଲାଗୁଛି କମେଣ୍ଟରେ କହିବେ। ଦିନର ରୋଷେଇ। ଶାଗ ହେଇଗଲା। ବନ୍ଧୁ ସାଙ୍ଗମାନେ, ଆମର ସନ୍ଧ୍ୟା ଏବେ 7ଟା ହେଲାଣି। ଆମର ଆଳୁ ଭଜା ହେଉଛି। ଦିନ ଯାକ ତ ରୋଷେଇ ଆପଣମାନଙ୍କୁ ଦେଖେଇଥିଲି କ'ଣ ହେଇଥିଲା, ଶାଗ ଭଜା, କୋବି ଭଜା। ଏବେ କୋବି ଭଜା ଦିନର ଅଛି ଅରୁଆର। ପିଲାମାନଙ୍କ ପାଇଁ ଆଳୁ ଭଜା ହେଉଛି। ଆଉ ଅଟା ଚକଡ଼ିକି ରଖିଦେଇଛି, ରୁଟି ହେବ, ଟିକେ ଲେଟ୍ରେ ହେବ। ଶୀତ ଦିନ ପାଇଁ ଟିକେ ଲେଟ୍ରେ ମୁଁ ରୁଟି କରୁଛି। ପିଲାମାନଙ୍କର ଆଳୁ ହେଲେ ବହୁତ ଭଲ, ଖାଲି ଆଳୁ। ବିନା ପିଆଜ ରସୁଣ ତାଙ୍କୁ ବି ଭଲ ଲାଗୁନି, ସେଥିପାଇଁ ତାଙ୍କ ପାଇଁ ପିଆଜ ପକାଇ ଦେଇଛି। ପ୍ଲିଜ୍ ଭାଇ ଭଉଣୀମାନେ ଆଉ ମା' ମାନେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି କିଛି ଭୁଲ ରହିଯାଇଛି, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ ମୋତେ ବେଶୀ କିଛି ଦେଇପାରୁନି, ଖାଲି ରୋଷେଇର ଦେଉଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ପ୍ଲିଜ୍ କୁହନ୍ତୁ। ଦିନଯାକର ଯାହା ସକାଳୁ ରାତି ଯାଏ ଆମର ରୋଷେଇ ହେଉଛି, ଆଉ ଟିଫିନ୍ ହେଉଛି, ଖରାବେଳ ରୋଷେଇ ହେଉଛି, ରାତିରେ କ'ଣ ହେଉଛି ରୋଷେଇରେ ଦେଉଛି। ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ପ୍ଲିଜ୍ କମେଣ୍ଟରେ କୁହନ୍ତୁ, ମୋତେ ଟିକେ ଆଗକୁ ନିଅନ୍ତୁ ପ୍ଲିଜ୍। ରହୁଛି, ନମସ୍କାର।